ପୁତୁରା। ଆଜି ବରଗଡ଼ ଟାଉନ ଥାନା ଅନ୍ତର୍ଗତ ରୁହୁଣିଆ ଠାରେ ଦିନ ଦ୍ୱିପ୍ରହରରେ ଘଟିଯାଇଛି ହତ୍ୟାକାଣ୍ଡ ଘଟଣା। କଟୁରିରେ ହାଣି ପୁତୁରା ନିଜେ ନିଜ କକାକୁ କଲା ହତ୍ୟା। କେବଳ କକାକୁ ନୁହଁ, ନିଜ କକା ପୁଅକୁ ଓ ଭାଉଜକୁ ମଧ୍ୟ ମରଣାନ୍ତକ ଆକ୍ରମଣ କରିଥିବା ବେଳେ ଗୁରୁତର ଅବସ୍ଥାରେ 2 ଜଣଙ୍କୁ ବୁର୍ଲାକୁ ପଠାଯାଇଛି। ମୃତ ବ୍ୟକ୍ତି ଜଣକ 60 ବର୍ଷ ବୟସର ଦେବ ସିନ୍ଧିରିଆ ହୋଇଥିବା ବେଳେ ଦେବଙ୍କ 27 ବର୍ଷର ପୁଅ ରତନ ସିନ୍ଧିରିଆ ଏବଂ ରତନଙ୍କର ସ୍ତ୍ରୀ ଗୁରୁତର ଅବସ୍ଥାରେ ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ଆଜି ଗୋଡଭଗାଠାରେ କୌଣସି କାରଣକୁ ନେଇ ଏକ ବାହାଘରରେ ଉଭୟ କକା ଓ ପୁତୁରାଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିବା ବେଳେ ସେଠାରୁ ଫେରିବା ମାତ୍ରେ ପୁତୁରା କମଳ ସିନ୍ଧିରିଆ ଏକ କଟୁରୀ ସାହାଯ୍ୟରେ ସମସ୍ତଙ୍କୁ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ କକା ଦେବ ସିନ୍ଧିରିଆଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବୁର୍ଲାକୁ ପଠାଯାଇଛି। ଅନ୍ୟପଟେ ହତ୍ୟାକାରୀକୁ ପୋଲିସ ଗିରଫ କରି ବରଗଡ଼ ଟାଉନ ଥାନାରେ ଅଟକ ରଖିଛି।
ହଁ, ରଜନୀକାନ୍ତ ପ୍ରଧାନ, ରୁହୁଣିଆ। ହଁ, ମୁଇଁ 3 ବଜେ ଆଡ଼େ ଏକ ଆସି ଆମର ଖୋଲା ଏଇଟା ଘରେ। ଆଉ ତାପରେ ଯେତେବେଳେ ଆସିଲି, ହେଠାନେ 50-100 ଲୋକ ଥିଲେ। ହେ ଗୋଷ୍ଠୀ କଦମ ଗୋଷ୍ଠୀ ଅଛି, ହେନ କଟନା ଧରିକି ସେ ପିଲା ପୁରା ଖୁଦରେ ଥିଲା। ଆଉ ମୁଇଁ ଯେତେବେଳେ ଆସିଲି, ବ୍ଲଡ଼ ବହୁତ ପଡ଼ିଛି। ମୁଇଁ ନିଜେ ଦେଖିଥିଲି ସ୍ପଟ୍କି ଟିକେ ଯେତେ ମର୍ଡ଼ର ହେଇଥିଲା କି କାଣା ହେଲା, ଲଢ଼ୁଥିଲି ଧୁମ୍। ରିପୋର୍ଟ ଟାଇମ୍ ଆଗେ ଶୋଇବା ଟାଇମ୍ ଆଗେ ଦେବ ସେନ୍ଦ୍ରିଆ।
ଆଉ 2 ଜଣଙ୍କୁ ଆଟାକ୍
ଆର୍ ତାର ପୁଅ ହଉଛି ରତନ ସେନ୍ଦ୍ରିଆ, ସେ ଗଲେ ମରିଗଲା। ସ୍ପଟ ହାତେ ଜଣେ ଖବର ଆସିଗଲାନ, ତା ବୁର୍ଲାକେ ନେଉଥିଲେ, ବାଟେ ମରିଗଲା। ଆଉ ତାର ୱାଇଫ୍ଟା, ସେ ରତନର ୱାଇଫ୍ ଏଇଟା ଡେଲିଭରି ଥିଲା, କେତେ ଦିନ ଥିଲା, ପ୍ରେଗନେଣ୍ଟ ଥିଲା। ଆଉ ସେଟାକି ହାତ କାଣା ପଡ଼ି ଇଏ ହେଇଛି।
ସେଟାକେ ବି ନେଇଛନ୍ ହସ୍ପିଟାଲ?
ହଁ, ହସ୍ପିଟାଲ ନେଇଛି। ତାଙ୍କର ଫ୍ୟାମିଲି ଘଟଣା କାଣା କାହିଁ ଜାନ୍ମା, ତାଙ୍କର ଫ୍ୟାମିଲି ହିସାବରେ ଘରୁଆ ଝମେଲା ସେଟା ତ ନାଇଁ ଜାନି। ତାର କାକାକେ ମାରିଛି।
ହଁ, ପୁତୁରା ମାରିছে କାକା?
ହଁ, ପୁତୁରା ମାରିছে, କାକାକେ ମାରିছে। ଆଉ ସେ ତାକେ ସରେଣ୍ଡର ନିଜେ କଲା। ଆମେ ଠିଆ ହେଇଥିଲୁ, ପୋଲିସ ଆସିଲେ, ବହୁତ ଅଧା ଘଣ୍ଟା ବାଦ ପୋଲିସ ହେଇଛି। ପୋଲିସ ଜଲ୍ଦି ବି ନା ଆସି। ଆଉ ସେ ତାକେ ବସଲା, ନିଜେ ସରେଣ୍ଡର କଲା, ସେ ତଲବାର ବି ଧରାଇ ନେଲା। ଏମିତି ଧରୁ ଥାଇକିରି ଆମେ ଦେଖୁଥିଲୁ ପାଶେ ଥାଇ।
ଗୋଡ଼ବଗାଠାରେ କୌଣସି କାରଣକୁ ନେଇ ଏକ ବାହାଘରରେ ଉଭୟ କକା ଓ ପୁତୁରାଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିବା ବେଳେ ସେଠାରୁ ଫେରିବା ମାତ୍ରେ ପୁତୁରା କମଳ ସିନ୍ଧିରିଆ ଏକ କଟୁରୀ ସାହାଯ୍ୟରେ ସମସ୍ତଙ୍କୁ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ କକା ଦେବ ସିନ୍ଧିରିଆଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣଙ୍କ ମଧ୍ୟରୁ ଦେବ ସିନ୍ଧିରିଆଙ୍କ ପ୍ରାୟ 27 ବର୍ଷୀୟ ପୁଅ ରତନ ସିନ୍ଧିରିଆଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବୁର୍ଲା ନିଆଯାଇଥିବା ବେଳେ ତାଙ୍କର ମଧ୍ୟ ସେଠି ମୃତ୍ୟୁ ଘଟିଛି ଏବଂ ରତନଙ୍କ ସ୍ତ୍ରୀ ଏବେ ମଧ୍ୟ ଗୁରୁତର ଅବସ୍ଥାରେ ବୁର୍ଲା ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ସୂଚନା ରହିଛି। ଅନ୍ୟପଟେ ହତ୍ୟାକାରୀ ଅଭିଯୁକ୍ତକୁ ପୋଲିସ ଗିରଫ କରି ବରଗଡ଼ ଟାଉନ ଥାନାରେ ଅଟକ ରଖିଛି ଏବଂ ଅଭିଯୁକ୍ତ ବ୍ୟବହାର କରିଥିବା କଟୁରୀ ମଧ୍ୟ ପୋଲିସ ଜବତ କରିଛି। ବରଗଡ଼ରୁ କୁନୁ ସ୍ୱାଇଁ ଓ ସୁଜିତ ବେହେରାଙ୍କ ରିପୋର୍ଟ, SBN news.